ମୋର୍ ମନ୍ ପାଗଲ ବୋଝା ହେଇଯାଇଛି।
ଝିଅମାନେ ସବୁ ଯାଉଛନ୍ତି, ଦେଖିପାରୁଥିବ।
ତୋର ଗୁଲାପୀ ଶାଢ଼ୀ ସାଙ୍ଗେ ଲାଲ
ନା ରେ।
ମାଲିକ, ମୁଁ ତତେ ଲେବର ରଖିଛି, କୁଆଡେ ଯାଉ?
ଟିକଲି ସେ।
Welcome back to my YouTube channel ଗୁଲେ ଲଗରି ଜଡ଼ା ଜୋହାର। ତ ଆଶା କରୁଥିବି ସମସ୍ତେ ବହୁତ ବଢ଼ିଆ ସେ ଥିବ, ଭଲସେ ଥିବ, ସବୁ ଉପରବାଲାଙ୍କ ଖୁସିରେ। ତ ଆମେ ପୁରା ବହୁତ ମସ୍ତରେ ଅଛୁ, ଭଲସେ ଅଛୁ। ଆଉ ଇଏ ଦେଖିପାରୁଥିବେ ଆମର ଜୁଗନୁ ଜିରୁନ।
ହ୍ୟାଲୋ ଗାଇସ୍, କେମିତି ଅଛ ସବୁ?
ହଁ।
ସମସ୍ତେ ଭଲରେ ଥିବ। ଆଉ ପୁରୁଣା ଭିଡ଼ିଓରେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ କେତେ ଜଣ କହିଲେ କେତେ ଦିନରୁ ଦେଖା ହେଲୁ କହିକି। ଆଉ ଛୋଟ ଭାଇ ଆଜି ହିରୋ ଭଳିଆ ବାହାରୁଛି।
ହଁ, ଆଉ ୟାକୁ ଦେଖିକି ହେଲେ ବହୁତ ଖୁସି ବି ହେଲେ ବହୁତ ଦିନ ପରେ, କାହିଁକି ନା ସମସ୍ତେ ଭାବୁଥିଲେ ଆମେ ବୋଧେ ଦି ଜଣ ଝଗଡ଼ା ହେଇଯାଇଛୁ, ମିଶୁନୁ ବୋଲି।
ଝଗଡ଼ା ଫଗଡ଼ା ହେଇନି, କିଛି ନାହିଁ।
ହଁ, ତ ଫୁଲବାଣୀ ଯିବା ବୋଲି ମୁଁ ଆଉ ଡାକୁଥିଲି ଯେ, ତ ଇଏ ଆଜି ଯିବନି, ୟାର କାମ ଅଛି, ତ ସେଥିପାଇଁ ଆସିବନି।
ମୋର କାମ ଟିକେ ଅଛି ତ ସେଥିପାଇଁ ନାଇଁ କଲି।
ମୋର ଆହୁରି ତିନି ଜଣ ସାଙ୍ଗ ଅଛନ୍ତି, ତ ସେମାନଙ୍କୁ ଡାକିକି ସେମାନଙ୍କୁ ଧରିକି ଯିବି। ଦେଖିବା ଫୁଲବାଣୀର କୋଉ ଜାଗା ଗୋଟେ ଭଲ ଜାଗା ଗୋଟେ ଆଜି ଯିବା, ଏକ୍ସପ୍ଲୋର କରିକି ଆସିବା। ତୁ ତ ଆସୁନୁ, ଏବେ ବି କହୁଛି ଆସେ ଯିବା।
ନାଇଁ ରେ, ମୋର କାମ ଅଛି, ରୁକ କେତେ ମୋର କହିଲା ତୋ ଭଳିଆ ମୁଁ ଖାଲିରେ ରହିବା ଲୋକ ନାହିଁ ରେ।
ଦେଖିଲ।
କେତେ ବିଜନେସ୍ ଭାବିବା ପଚାଶ କାମ ଫାମ ଦେଖେ।
ଓ ଏଇଟା ତ ଗୋଟେ ବିଜନେସ୍ ତୋର ନା ରେ?
ଆଉ ଏଇଟା ମାଲିକ, ମୁଁ ତତେ ଲେବର ରଖିଛି, କୁଆଡେ ଯାଉଛୁ ରେ?
ଆଜି ସାର୍, ଆଜି ଗୋଟେ ଦିନ ପାଇଁ ସାର୍ ଯାଇକି ଆସିବି ସାର୍।
ହଉ ହଉ, ଯାଇକି ଆ, ଯାଇକି ଆ, ଏତେ କାମ ପଡିଛି ଜାଣିଲ, ମୁଁ ଏଠି ରହିବାକୁ ପଡିବ।
ହଉ। ହଉ ଗାଇସ୍, ତ ମୁଁ ଯାଇକି ଆସୁଛି। ଜିରୁନ ଆଜି ଛୁଟି ଦେଇ ଦେଇଛି ମତେ, ତ ଦେଖା, ଏ ସରି, ଯିବା।
ହୁଁ। ପଇସା କାଟିଦେବି, ପଇସା କାଟିଦେବି, 50 ଟଙ୍କା କାଟିଦେବି, ରହିଥା ଆଜିର।
ଆହୁରି ସେ ତିନି ଚାରି ଜଣ ଦେଖେଇ ଦଉଛି। ନାଇଁ ସାର୍, ପ୍ଲିଜ ସାର୍, ସେମିତି କରନ୍ତୁନି ସାର୍।
ନାଇଁ ଆ, ମୁଁ ତ କାଟିଦେବି ଆଉ।
ନାଇଁ ସାର୍, ଗରିବ ଲୋକ ସାର୍, ପ୍ଲିଜ ସାର୍।
ହଉ ହଉ, ଗରିବ ଲୋକ, ହଉ ହଉ ହଉ, ଯାଇକି ଆ, ଯାଇକି ଆ, ଯାଇକି ଆ।
ହଉ, ଯାଇକି ଆସୁଛି ହେଲା, ତ ଚାଲ। ତ ଗାଇସ୍, ଆମେ ଉଦୟଗିରିରୁ ବାହାରି ସାରିଛୁ। ମୋ ପଛରେ ଅଛି ଅମିତ, ହାଇ ଟିକେ କରିଦେ। ହଁ, ତ ଆମେ ଯାଉଛୁ କୁଆଡେ? ଫୁଲବାଣୀ ଯାଉଛୁ। କିନ୍ତୁ ଫୁଲବାଣୀର କୋଉ ଜାଗା ବୁଲୁ ସେଟା ଡିସାଇଡ୍ ହେଇନି, ଫୁଲବାଣୀ ପହଞ୍ଚିଲା ପରେ ଡିସାଇଡ୍ କରିବା। ତ ଆଗରେ ଆହୁରି ଦି ଜଣ ପଳେଇଲେଣି ତାଙ୍କ ଅମିତର ବାଇକ୍ ଧରିକି। ତ ଆଗକୁ ଗଲା ପରେ ସେମାନଙ୍କ ସହିତ ହେଲେ ଇଣ୍ଟ୍ରୋଡକ୍ସନ କରେଇ ଦଉଛି। ଏଠି ଦୋକାନରେ ଟିକେ ଛିଡା ହେଇଥିଲୁ ଫୁଲବାଣୀ ଗଲା ପରେ। ତ ବର୍ତ୍ତମାନ ଆମେ ଅଛୁ ଟିକାବାଲି ଟାଙ୍କିରେ, ଏଇ ଦେଖିପାରୁଥିବେ ଲାଇନରେ ଲାଗିଛୁ। ଟାଙ୍କିରୁ ଆମେ ବର୍ତ୍ତମାନ ବାହାରି ସାରିଛୁ। ଏବେ ଜଷ୍ଟ କଲେଜ ଝିଅମାନେ ସବୁ ଯାଉଛନ୍ତି, ଦେଖିପାରୁଥିବେ ମୋ ପଛରେ ପୁରା ସୁନ୍ଦରୀ ସୁନ୍ଦରୀ ଟୁକେଲ ଇଏ ଆଗରେ ବି। ତ ଅମିତ ବର୍ତ୍ତମାନ ଗାଡି ଚଲାଉଛି, କାହିଁକି ନା ମୋର ତ ଜାଣିଥିବ ହେଲମେଟ ଗୁଣ୍ଡ, ତାର ଫୋନର ମାଉଣ୍ଟ ବି ଗୁଣ୍ଡ ହେଲା। ତ ସେଥିପାଇଁ ଆଉ ଫୋନ ହେଲମେଟ ବି ନାହିଁ ମୋ ପାଖରେ। ନେକ୍ସଟ ଯେବେ ଭୁବନେଶ୍ୱର ଯିବି, ସେ ଟାଇମ୍ ଗୋଟେ ଭଲ ହେଲମେଟ ଗୋଟେ ଧରିକି ଆସିବାକୁ ପଡିବ। ଭଲ ହେଲମେଟ ଆଣିକି ତାପରେ ତା ସହିତ ଗୋଟେ, ମୁଁ ତ କହୁଛି 3K ଗୋଟେ କମ୍ପ୍ଲିଟ୍ କରିଦିଅ, ଗୋପ୍ରୋ ଗୋଟେ ନେଇକି ଆସିବା। ଏଟା ଭଲ କ୍ୱାଲିଟି, ଭଲ, ସବୁ ଭଲ, ସବୁ ଭଲ, ସବୁ ଭଲ, ମାନେ A to Z ରେ ଭଲ। ତ ଚାଲ ଦେଖିବା। ଆଗରେ ଯାଉଛନ୍ତି ଆମର ଷ୍ଟାର ଦିଟା, ଜଣେ ତ ହେଲା ରାଇଡର, ଆଉ ଜଣେ ହେଲା ଆମର ଇନଷ୍ଟାଗ୍ରାମର ହିରୋଇନ। ଉଦୟଗିରିର ଯାହାକୁ ବି ପଚାର ସମସ୍ତେ ଜାଣି। ଏଇ ପୁତୁଡ଼ି ପାଖାପାଖି ଆମେ ପହଞ୍ଚିଗଲୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ପୁତୁଡ଼ି ଜଳପ୍ରପାତ। ଆଉ ତାଙ୍କେ ଦିଟା ପଛରେ ଆସୁଛନ୍ତି। ଆଉ ମଝିରେ ମଝିରେ ରାସ୍ତା ବି ବହୁତ ସୁନ୍ଦର ବନେଇ ଦେଇଛନ୍ତି, ସିମେଣ୍ଟ ରୋଡ। ଆରାମସେ ଆସିବ, ଶାନ୍ତିରେ ଆସିବ, ଦେଖି ଚାହିଁକି ଆସିବ, କାହିଁକି ନା ଘାଟି ଏରିଆଟା ହେଲା। ପାହାଡ଼ରୁ ଯଦି ଖସିବ ତ ଖସିଲ, ଯଦି ଖସିଲ ଆଉ ନିଜର ଧରିଥିବ ବସି। ଆଉ ଏଇଟା ଆଗରୁ ବହୁତ ରାସ୍ତା ଖରାପ ଥିଲା, ଏଇ ଜାଗାକୁ ବି ପଥର ପଥର ହେଇଥିଲା। ତ ଫାଇନାଲି ଆମେ ପହଞ୍ଚିଗଲୁ। ଗାଡ଼ିଟା ପାର୍କିଂରେ ଥୋଇଦେବା, ଏଇଠି ରଖିଦେବା ଆମ ଦିଲକିରାନୀକୁ। ଚାଲୋ ଚାଲୋ ବାସ୍। କିନ୍ତୁ ଦେଖିବାକୁ ଗଲେ ବହୁତ କାଚରା ହେଇଛି, ସବୁ ମାଲ ପିଇ ପିଇ ସବୁ ପକେଇ ଦେଇଛନ୍ତି ଏଇଟା। ଏମିତି କରିବାର ନଥିଲା, କାହିଁକି ନା ଜାଗାଟା ବି ବହୁତ ସୁନ୍ଦର ଅଛି। ତ ଏ ଜାଗାରେ ଯଦି ମାଲ ଫାଲ ନ ପିଇ ଖାଇବା ପିଇବା କରିକି ପ୍ଲେଟ୍ ଗୁଡ଼ା ଯଦି ଏଠି ପକେଇ ନଥାନ୍ତେ, ଜାଗା ସଫା ରହିଥାନ୍ତା, ତ ଆହୁରି ଦେଖିବା ପାଇଁ ହେଲେ ବହୁତ ମସ୍ତ ଲାଗିଥାନ୍ତା। ତ କଣ କରିବା, କାହାର କୋଉ ଚିନ୍ତା। ଆଉ ଏତେ ସୁନ୍ଦର ଜାଗା ଗଲେ ତା ସରାଉଣ୍ଡିଂରେ ପୁରା କାଚରା କରିକି ଖରାପ କରିଦେଇଛନ୍ତି। ଏପଟେ ବହୁତ ସୁନ୍ଦର ଲେଖା ବି ହେଇଛି, ମୋ ଲଭ୍ ପୁତୁଡ଼ି। ତ ଏମିତିରେ ତ ତମେ ଜାଣିଥିବ ଆମ ନୀତିଶ ଭାଇ ଯୁଆଡ଼େ ବି ଯିବ, ଯୋଉଠିକୁ ବି ଯିବ, ଗାଧା ପାଧା କରିବ କି ଯାହା ବି କରିବ, ସେ ତାର ଚଡି କାଛା ବାନିଆନ ସବୁ ଛାଡ଼ିକି ଯାଇଥିବ। ହେଇଠି ପୁଣି ଛାଡ଼ିକି ଯାଇଛି। ନୀତିଶ ଭାଇ, ତୁ କାହିଁକି ଏମିତି କାମଟା କରୁଛୁ କହିଲୁ? ତ ଏଇଠି ବର୍ତ୍ତମାନ ମୁଁ ତମମାନଙ୍କୁ ଭ୍ୟୁଟା ଦେଖେଇ ଦଉଛି।
Gosadina kuidina madedina Sajina sukalu baja pasahanala Tamu budi duatina dak ge domina.
ତ ଜାଣିଥିବ ଉପରୁ ତ କୌଣସି ଜିନିଷ ବହୁତ କିଛି ଖାସ ଦେଖାଯିବନି, ସେଥିପାଇଁ ମୁଁ ତମମାନଙ୍କୁ ପାଖକୁ ଯାଇକି ଦେଖେଇ ଦଉଛି। ଏଇଟା ତ ଗୋଟେ ଛୋଟିଆ ସ୍ଲୋ ମୋସନ କ୍ଲିପଟା ଦେଖେଇ ଦେଇଥିଲି। ତ ତଳକୁ ଯିବା ପାଇଁ ହେଲେ ବହୁତ ସୁନ୍ଦର ବାଟ ଅଛି, ଟାଇଲ ପଡ଼ିଛି ହେଇଠି, ଚକାଚକ ଚକାଚକ। ତ ତଳକୁ ଯିବା, ବସିବା। ତ ମୁଁ ତ କେବେ ଖାଇନି, କ'ଣ ଚିକେନ ସମୋସା ଫୁଲବାଣୀରୁ ଫାର୍ଷ୍ଟ ଟାଇମ୍ ଆଜି ଖାଇବି, ଏମାନେ ନେଇକି ଆସନ୍ତି।
ରେହା ରେହା ଆଇ ମାନେ ଇନେ କି ବାମୁ ବାମୁ, ଇନେ କି ବାମୁ ବାମୁ, ଇନେ କି ବାମୁ ବୁଡି।
ତ ଗାଇସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ପୁତୁଡ଼ିର ଝରଣା ତଳ ପଟ ଅଛି, ମୋ ବ୍ୟାକଗ୍ରାଉଣ୍ଡରେ ଅଛି ଝରଣା। ତ ଏମାନେ ଦିଟା ପଟେ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି, ଇମି ଇମି ଡ୍ୟାନ୍ସ। ତାର ସୁଅ ଓଦା ହେଲା ବୋଲି ସେ ଭାରି ଚିନ୍ତିତ, ଦେଖୁନାହାନ୍ତି। ତ ମୁଁ ଗୋଟେ ପଳେଇ ଆସିଥିଲି ଗୋଟେ ସ୍ଲୋ ମୋସନ ନେବା ପାଇଁ। ତ ଆମର ସେତୁ ତଳକୁ ଆସିବୁ, ସେ ଉପରେ ହିଁ ରହ ବୋଲି। ତ ଏବେ ଆମେ ଯିବା ସେଇ ପଥର ଉପରକୁ। ତ ସେଇ ପଥର ଉପରକୁ ଯିବା, ତାର ଦେଖିବା। ତ ପୁତୁଡ଼ିଟା ବହୁତ ମସ୍ତ ଲାଗୁଛି, କିନ୍ତୁ ବର୍ଷା ଟାଇମରେ ଏଇଟା ଦେଖିବା ପୁରା ଏବେ ଯେତିକି ସୁନ୍ଦର ଲାଗୁଛି ଜାଗା ଗୁଡାକ, ସେତିକି ଖତରନାକ ବି ହବ। ସେଥିପାଇଁ ଏଇଟା ସଦାବେଳେ ଦେଖି ଚାହିଁକି, ମାନେ କେବେ ବି ଯେବେ ବି କୌଣସି ଜାଗାକୁ ଗଲେ ନେଚର ସହିତ କେବେ ଖିଲୱାଡ଼ କରିବନି, କାହିଁକି ନା ନେଚର ଯଦି ତାର ରୂପ ଦେଖେଇଦେବ ନା, ଆଉ ତମେ ସମ୍ଭାଳି ପାରିବନି। କଣ ସାଙ୍ଗ, ପଳେଇ ଆସିଲୁ ନା? ଆରାମସେ ଚାଲିଲେ, ଗୋଡ଼ ଶିଉଳି ହେଇଛି।
ଏବେ କିଏ ନିଶା କରିକି ଏଠୁ ଆସିବ ନାହିଁ, କହିଦେ ଟିକେ।
ହଁ, ଆଉ ଖାସ କରିକି ଭାଇ ନିଶା ଫିସା କରିକି ତ କେବେ ଆସିବନି ଏମିତି ଜାଗା ଗୁଡାକୁ, ହେଲା। ଏବେ ଜଷ୍ଟ ନର୍ମାଲ ଟିକେ ଶିଉଳି ହେଇଛି, ତ ଏଠି ଚାଲି ହଉଛି। ମୁଁ ଗଲା ଥର ଆସିଥିଲି, ବଟ୍ ଏବେ ଏଥର ମୁଁ ଆସିଛି ଏଥିପାଇଁ ଯେ ଭିଡ଼ିଓ ଥ୍ରୋରୁ ମୁଁ ଆପଣମାନଙ୍କୁ ବି ଦେଖେଇଦେବି। ଏଟା ଗୋଟେ ବହୁତ ସୁନ୍ଦର ଚୁଆ ବି ଗୋଟେ ଅଛି ହେଇଠି, ମାନେ ସଫା ପାଣି, ଗାଧା ପାଧା କଲେ ବି ହବ। ଛୋଟିଆ ଛୋଟିଆ ମାଛ ଗୁଡାକ ଗଲେ ସେଠି ପହଁରୁଛନ୍ତି। ଆଉ ଗୋଟେ ଏପଟେ ଅଛି ବାର୍ଥ ଷ୍ଟପ୍। ତ ଏଇଟାର ଟିକେ ଅବସ୍ଥା ବହୁତ ଖରାପ ହେଇକି ଅଛି, ଏହାକୁ ସଫା କରିବାକୁ ପଡ଼ିବ, ନହେଲେ ଦେଖ ହେଲା। ଡେଗେ ସେଇଠୁ କାଖେଇ ଦେବି ତତେ। ହଁ, ଓକେ, ତ ଚାଲ ଏବେ ଆମେ ଯିବା ତଳକୁ। ତ ଗାଇସ୍, ମୁଁ ବର୍ତ୍ତମାନ ଥିଲି ସେ ପଛପଟେ। ତ ମୁଁ ଯୋଉ କହୁଥିଲି ସେ ସାମ୍ନା ପଥର ଯାଇକି ଭିଉଟା ଦେଖେଇବି, ତ ମୁଁ ପହଞ୍ଚି ସାରିଛି। ଏମାନେ ତ କେହି ପହଞ୍ଚି ନାହାନ୍ତି। ଏଠି ପ୍ରିନ୍ସ ପହଞ୍ଚି, ଅମିତ ପହଞ୍ଚି ସାରିଲାଣି। ସେମାନେ ଦିଟା ପଛରେ ଆସନ୍ତି। ଏଠି ଦିଟା କପଲ ବି ବଢ଼ିଆରେ ଫଟୋ ସୁଟ୍ ଚଲେଇଥିଲେ, ତ ତାଙ୍କ କଥାକୁ ଛାଡ଼। ଏଠି ଉପରକୁ ଆସିଲା ପରେ କିଛି ଏମିତି ଦିଶୁଛି।
କୁଲୁ କୁଲୁ ସାଞ୍ଜା ଯୋଡ଼ି ସିରୁ ସାଜିନେ, ସୁଲୁ ସୁଲୁ ବିଲୁ ବାଇ ମାନେ ସାଜିନେ।
କୁଞ୍ଜବନ ତାନି ପୁଙ୍ଗା ପୁସାନୁ ଗମ ଗମ ଇଞ୍ଜି ମାନେ।
ତ ଏଇଟା ଥିଲା ଆଜିର ଦିନ ପୁତୁଡ଼ିର ୱାଟରଫଲ୍। ତ ଫୁଲବାଣୀର ସିଙ୍ଗଡ଼ା ଟିକେ ଟେଷ୍ଟ କରିବା କେମିତି କ'ଣ ହେଉଛି। ଟାଇମ୍ ବି ବହୁତ ହେଇଗଲାଣି, 4:30 ପରେ, କାହିଁକି ନା ଏବେ ଆହୁରି ଆମେ ଯିବାର ଅଛି ଉଦୟଗିରି। ତ ବହୁତ ଥଣ୍ଡା ବି ହେଉଛି ଶୀତ ଦିନ ଟାଇମ୍ଟା। ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବୁଲେ ଲଗରି ଯେଟା ଜୁହାର।